ଜଣକ ପରେ ଜଣେ ନେତା ନିଜ ଦଳ ଛାଡ଼ି ଏବେ ଶଙ୍ଖ ଶିବିରରେ ସାମିଲ ହେବାକୁ ନେଇ ବିଜେଡି ତାର ବିଜୟ ସମ୍ଭାବନାକୁ ମଜବୁତ କରୁଥିବା ବେଳେ ବିଜେପି ଆଉ କଂଗ୍ରେସ ଏବେ ଚିନ୍ତାରେ ପଡ଼ିଗଲେଣି। ବିଶେଷ କରି ବିଜେଡିର ବିଜୟ ଧାରାରେ ରୋକ ଲଗାଇବା ପାଇଁ ଚେଷ୍ଟା କରୁଥିବା ବିଜେପି ଏବେ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଝୁଣ୍ଟିବା ଆରମ୍ଭ କରିଦେଲାଣି। ଆଉ ଏଭଳି ସ୍ଥିତିରେ ଝାରସୁଗୁଡ଼ାରେ ଦଳ କେମିତି ବିଜୟୀ ହେବ, ତାହାକୁ ନେଇ ଚିନ୍ତା ଘାରିଲାଣି। ଝାରସୁଗୁଡ଼ା ଉପନିର୍ବାଚନରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ତାହା ହେଲା, ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଶଙ୍ଖ ଭବନରେ ସେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେବା ପରେ ନବୀନ ନିବାସ ଯାଇ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଗତ 25 ବର୍ଷ ଧରି ଶ୍ରୀ ସାହୁ ଦଳର ବିଭିନ୍ନ ପଦପଦବୀରେ ରହି ଆସୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଉପନିର୍ବାଚନକୁ ମଝିରେ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଥିବାବେଳେ ମଙ୍ଗଳଙ୍କ ଏହି ଅମଙ୍ଗଳ କାର୍ଯ୍ୟ ବିଜେପିକୁ ଶକ୍ତ ଝଟକା ଦେଇଛି। ଏଠାରେ ସ୍ମରଣଯୋଗ୍ୟ, ଗତ 23 ତାରିଖରେ ଝାରସୁଗୁଡ଼ା ବିଜେପିର ବରିଷ୍ଠ ନେତା ତ୍ରିନାଥ ଗୁଆଳ ବିଜେଡିରେ ଯୋଗ ଦେଇଥିଲେ। ସେ ଗତ ପୌର ନିର୍ବାଚନ ବେଳେ ଝାରସୁଗୁଡ଼ା ପୌରପାଳିକାର ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀ ମଧ୍ୟ ହୋଇଥିଲେ। ଉଭୟ ଶ୍ରୀ ଗୁଆଳ ଏବଂ ଶ୍ରୀ ସାହୁ ବିଜେପିର ତାରକା ପ୍ରଚାରକ ତାଲିକାରେ ଥାଇ ମଧ୍ୟ ଉଭୟଙ୍କର ଦଳ ଛାଡ଼ିବା ଦଳର ନେତୃତ୍ୱଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତେବେ ଦୁଇ ତାରକା ପ୍ରଚାରକ ଦଳ ଛାଡ଼ିବା ଓ ବିଜେଡିରେ ସାମିଲ ହେବା ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ସାହୁ କହିଛନ୍ତି, ବିଜେପି ପାଇଁ ସେ ବହୁ ପରିଶ୍ରମ କରିଥିଲେ, ହେଲେ ସେ କଥାକୁ କେହି ଗୁରୁତ୍ୱ ଦେଲେନି। ଏପରିକି ନବ ଦାସ ହତ୍ୟାକାଣ୍ଡକୁ ନେଇ କିଛି ବିଜେପିର ନେତା ହୀନ ରାଜନୀତି କଲେ, ଯାହା ତାଙ୍କୁ ଖୁବ୍ ବାଧିଲା, ଯେଉଁଥିପାଇଁ ସେ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଗଲେ। ତେବେ ଦଳର ଏତେ ପୁରୁଖା ନେତା କାହିଁକି ଦଳ ଛାଡ଼ୁଛନ୍ତି, ସେ କଥା ଏବେ ତଳସ୍ତରର କର୍ମୀଙ୍କୁ ହତୋତ୍ସାହିତ କରୁଛି। କାହା ମୁଣ୍ଡରେ ଏବେ ବିଜେପି ଝାରସୁଗୁଡ଼ା ନିର୍ବାଚନ ଲଢ଼ିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନୂଆ ସଭାପତି, ଯୁବ ପ୍ରାର୍ଥୀ, ହେଲେ ପୁରୁଣା କର୍ମୀ ଦଳ ଛାଡ଼ିଦେବା ବିଜେପିର ବିଜୟରେ ବଡ଼ ବାଧକ ସାଜିବ ବୋଲି ଜଣାପଡ଼ିଲାଣି। ଏବେ ଅପେକ୍ଷା, ଆଗକୁ ଆଉ କେଉଁ ନେତା ବିଜେପି ଛାଡ଼ୁଛନ୍ତି। Bureau report, Jajpur news.